ସମୟ ହୋଇଯାଇଛି ଆଜିର ବିତର୍କର। ବିତର୍କର ବିଷୟବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଦୁଇଟି ଏକ୍ସକ୍ଲୁସିଭ ରିପୋର୍ଟ ଆଜି ଆମେ ଆପଣଙ୍କୁ ଦେଖାଇଛୁ। ଗୋଟିଏ ହେଉଛି ସିସୋର ଚାର୍ଜସିଟ୍ ଏବଂ ଯେଉଁଥିରେ ଅନେକ କିଛି ଏଭଳି ତଥ୍ୟ ରହିଛି ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି, ଏବଂ ଦ୍ୱିତୀୟ ପ୍ରସଙ୍ଗଟି ରହୁଛି ଯେ ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ ପାଇଁ ନୂଆ ଟର୍ମସ୍ ଅଫ୍ ରେଫରେନ୍ସ ଜାରି ହୋଇଛି, ଯାହାଫଳରେ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି କେଉଁ ପଦ୍ଧତିରେ କର୍ପସ୍ ଫଣ୍ଡରୁ ସେମାନଙ୍କୁ ଟଙ୍କା ଫେରାଯିବ ସେ ନେଇ ପ୍ରସ୍ତାବ ଦେବାକୁ ଏହି ନୂଆ ଟର୍ମସ୍ ଅଫ୍ ରେଫରେନ୍ସରେ ବା ଟିଓଆର୍ରେ କୁହାଯାଇଛି। ପ୍ରସଙ୍ଗ ଉପରେ ରହୁଛି ବିତର୍କ, ଜମାକାରୀଙ୍କୁ ଟଙ୍କା ଫେରସ୍ତ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳାନନ୍ଦ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏକେ ସାବତ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଦୁଇଟି ରିପୋର୍ଟ ବାବଦରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ବାବଦରେ କିଛି ଜାଣିବାକୁ ଚାହିଁବି ଆପଣଙ୍କଠାରୁ। ସିସୋରର ଯେଉଁ ଚାର୍ଜସିଟ୍ ଗତ 7 ତାରିଖ ଦିନ ଦାଖଲ ହୋଇଥିଲା, ତାର ଯେଉଁ ରିପୋର୍ଟ ଓଟିଭିର ହସ୍ତଗତ ହୋଇଛି, କିଛି ତଥ୍ୟ ଏଭଳି ରହିଛି ଯାହାକି ଅନେକ ଗୁମର ସାମ୍ନାକୁ ଆଣୁଛି ଏବଂ ଏଥିରେ ଯେଉଁ ନେକ୍ସସ୍ ବାବଦରେ ସିବିଆଇ ଉଲ୍ଲେଖ କରୁଛି ଚାର୍ଜସିଟ୍ରେ, ସେ ବାବଦରେ ପୁଣି ଥରେ କୋର୍ଟରେ ପ୍ରମାଣିତ କରିବାକୁ ପଡ଼ିବ କି ପ୍ରତ୍ୟେକ ନେକ୍ସସର, ନା ଏଇଟା ପ୍ରକୃତରେ ଯାହା ଲେଖା ହେଇଛି ଚାର୍ଜସିଟ୍ରେ ତାକୁ ସତ୍ୟ ବୋଲି ଧରାଯିବ?
ଦେଖନ୍ତୁ, ଚାର୍ଜସିଟ୍ରେ ଡ୍ୟୁରିଂ ଇନଭେଷ୍ଟିଗେସନ ଯାହା ପାଇଲେ ସିବିଆଇ, ସେ ଚାର୍ଜସିଟ୍ ଦେଇଛନ୍ତି ସିସୋରର ପ୍ରଶାନ୍ତ ଦାସ, ତାଙ୍କ ଭାଇ ଏବଂ ଶୁଭଙ୍କର ନାଁରେ।
ଆଜ୍ଞା।
ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ଆସ୍ପେକ୍ଟ ହେଉଛି ଶୁଭଙ୍କର ନାଁରେ ଯେଉଁ ଚାର୍ଜସିଟ୍ ଦେଇଛନ୍ତି, he was acting as a broker, he was acting as a link between some officers and Seashore. ଯଦି କେହି ବ୍ରୋକର ଭାବେ କାର୍ଯ୍ୟ କରୁଥିଲା ବା ଯଦି କେହି ଥିଲେ ଦଲାଲ ଥିଲା ଏବଂ ସେ ଦଲାଲ ନେଇକି ତାର ନେକ୍ସସ୍ କରେଇଥିଲା ଜଣେ ଅଫିସରଙ୍କ ସାଙ୍ଗରେ, ଯିଏକି ତାକୁ ଅହେତୁକ ଅନୁକମ୍ପା ଦେଖେଇଥିଲେ ବା ତା ଦ୍ୱାରା କିଛି ବେନିଫିଟ୍ ପାଇଥିଲେ ବା ସେ କିଛି ବେନିଫିଟ୍ କରେଇ ଦେଇଥିଲେ, ଯାହାକି ସିଧାସଳଖ 13 of the Prevention of Corruption ଆକ୍ଟରେ ସେଇମାନେ ମଧ୍ୟ ଇକ୍ୱାଲି ରେସ୍ପନ୍ସିବୁଲ୍। ଆଶ୍ଚର୍ଯ୍ୟର କଥା, ଯିଏ ମଧ୍ୟସ୍ଥି ହେଇଥିଲେ ଏବଂ ଯାହା ଯାହା ଭିତରେ ମଧ୍ୟସ୍ଥି ହେଇଥିଲେ, ମଧ୍ୟସ୍ଥି କାହା ଭିତରେ? ସିସୋର ଭର୍ସେସ୍ ସମ୍ ଅଫିସର୍ସ। ତେଣୁ ସିସୋର ଆଉ ଅଫିସରଙ୍କ ଭିତରେ ଯିଏ ମଧ୍ୟସ୍ଥି ହେଇଥିଲେ, ସେ ମଧ୍ୟସ୍ଥିଙ୍କ ନାଁରେ ଚାର୍ଜସିଟ୍ ହେଲା ଏବଂ ଯେଉଁ ଇଲିଗାଲ ଆକ୍ଟ କରେଇ ଦେଇଥିଲେ ତାଙ୍କୁ କୌଣସି ଅଫିସର ବା ଯେଉଁ ଅନୁକମ୍ପା ଦେଖେଇଥିଲେ, ସେ ଅନୁକମ୍ପା ଦେଖେଇବାରେ ସହାୟତା କରିଥିବା ଶୁଭଙ୍କରଙ୍କ ନାଁରେ ଚାର୍ଜସିଟ୍ ହେଲା, କିନ୍ତୁ ଯିଏ ସହାୟତା ଦେଖେଇଛି ତାଙ୍କ ନାଁରେ ଚାର୍ଜସିଟ୍ରେ କିଛି ଉଲ୍ଲେଖ ନାହିଁ।
এই ବାବଦରେ ପ୍ରମାଣ କରିବା ପାଇଁ ମଧ୍ୟ ସାକ୍ଷୀଙ୍କର ଲିଷ୍ଟ ଯେଉଁ ଦିଆଯାଉଛି, ସେଥିରେ କିଏ କେଉଁ ବାବଦରେ ପ୍ରମାଣ କରିବ ଏବଂ ସାକ୍ଷ୍ୟ ଦେବ ସେ ବାବଦରେ ଉଲ୍ଲେଖ ରହୁଛି। ଏଇଟା ପ୍ରକୃତରେ ଲାଗୁଛି କି ଯୋଉ ପ୍ରତ୍ୟେକଟି ଫର୍ଦ୍ଦ ଗୋଟିଏ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣିବ?
ଦେଖନ୍ତୁ, ସାକ୍ଷୀମାନେ କିଏ କେଉଁ ଆସ୍ପେକ୍ଟରେ ସାକ୍ଷୀ ଦେବେ, କିଏ କେଉଁ ଆସ୍ପେକ୍ଟକୁ ପ୍ରୁଭ୍ କରିବେ, ସେ ସମ୍ପର୍କରେ ଚାର୍ଜସିଟ୍ ଉଲ୍ଲେଖ ଥାଏ। ତେଣୁ ଶୁଭଙ୍କର ସାଙ୍ଗରେ କେମିତି କାହାର ସମ୍ପର୍କ ଥିଲା ସେ ସମ୍ପର୍କରେ ନିଶ୍ଚିତ ଭାବରେ ସିବିଆଇ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବ ଏବଂ ସେ ଯେତେବେଳେ କୋର୍ଟରେ ସେଇ ସାକ୍ଷୀମାନେ ସାକ୍ଷ୍ୟ ପ୍ରଦାନ କରିବେ, ସେ ଯେଉଁ ସାକ୍ଷ୍ୟ ପ୍ରଦାନ କରିବେ ସେଇମାନଙ୍କର ସାକ୍ଷ୍ୟ ଉପରେ ନିର୍ଭର କରି କୋର୍ଟ ତାଙ୍କ ରାୟ ଦେବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅନେକ ସମୟରେ ଚାର୍ଜସିଟ୍ ଯାହା ନାଁରେ ସିବିଆଇ ବା କ୍ରାଇମବ୍ରାଞ୍ଚ ବା ଇନଭେଷ୍ଟିଗେଟିଂ ଏଜେନ୍ସି ଯାହା ନାଁରେ ଚାର୍ଜସିଟ୍ ଦେଇଦିଅନ୍ତି, ସେଇ ଯେ ଫାଇନାଲ ସେ କଥା ନୁହେଁ।
ଆଜ୍ଞା,
ଅନେକ ସମୟରେ ବିଚାର ବେଳେ ଯଦି କାହା ବିରୁଦ୍ଧରେ ତଥ୍ୟ ଆସିଲା ଏବଂ ସିଏ ତଥ୍ୟ ପ୍ରମାଣ କରୁଥିବ ଯେ ପ୍ରାଇମା ଫେସି କେସ୍ ମଧ୍ୟ ଏମିତି ଅନ୍ୟ ଲୋକ ନାଁରେ ଅଛି ଯାହା ନାଁରେ କି ଚାର୍ଜସିଟ୍ ଦେଇନାହାନ୍ତି ସିବିଆଇ ବା ଇନଭେଷ୍ଟିଗେଟିଂ ଏଜେନ୍ସି, ସେତେବେଳେ ମଧ୍ୟ ଆଉ ଗୋଟେ ଦରଖାସ୍ତ କଲେ କୋର୍ଟ ନୂଆ କରି ଯାହାଙ୍କ ନାଁରେ ତଥ୍ୟ ଆସୁଥିବ ତାଙ୍କୁ ସମନ କରିପାରିବେ ଏବଂ ସେ ମଧ୍ୟ ବିଚାରର ସମ୍ମୁଖୀନ ହେବେ ସିସୋର ସାଙ୍ଗରେ। ଇଏ ହେଉଛି ଆଇନଗତ ବ୍ୟବସ୍ଥା।
ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ନାଁ ମଧ୍ୟ ଇନକ୍ଲୁଡ ଆସିଯାଇପାରେ।
ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କାହା ନାଁରେ ପୁଣି ଟ୍ରାଏଲ ବେଳେ ସାକ୍ଷୀ ଦେଲା ବେଳେ, ଆପଣ ଯେମିତି କହୁଛନ୍ତି ପାଟଯୋଶୀ କାହାଙ୍କ ବିରୁଦ୍ଧରେ ସାକ୍ଷୀ ଅଛନ୍ତି, ପାଟଯୋଶୀଙ୍କ ସାକ୍ଷୀରୁ ହଉ ବା କୌଣସି ସାକ୍ଷୀ ଯେତେବେଳେ କୋର୍ଟରେ ସାକ୍ଷୀ ଦିଅନ୍ତି, ସେଇ ସାକ୍ଷୀମାନଙ୍କର ପ୍ରମାଣରୁ ଯଦି ଜଣାଯିବ ଯେ କେବଳ ଏଇ ଚାରିଜଣ ନୁହନ୍ତି, ଅନ୍ୟମାନଙ୍କ ନାଁରେ ମଧ୍ୟ ପ୍ରାଇମା ଫେସି କେସ୍ ଆସୁଛି, ଅନ୍ୟମାନଙ୍କ ନାଁରେ ମଧ୍ୟ ଏଥିରେ ଦଣ୍ଡ ହେଇପାରିବ, ଅନ୍ୟମାନଙ୍କ ନାଁରେ ମଧ୍ୟ ଅପରାଧର ବିବରଣୀ ଆସୁଛି, ସେତେବେଳେ ମଧ୍ୟ କୋର୍ଟଙ୍କର ପାୱାର ଅଛି, ସିଏ ନୂଆ ମୁଦାଲାଙ୍କୁ ସମନ କରେଇ ପୁରୁଣା ମୁଦାଲାମାନଙ୍କ ସାଙ୍ଗରେ ଟ୍ରାଏଲ ଫେସ୍ କରିବା ପାଇଁ ସମନ କରିପାରିବେ।
ଆଜ୍ଞା,
ଇଏ ହେଉଛି ଆଇନର ବ୍ୟବସ୍ଥା।
ଓକେ, ଶ୍ରୀଯୁକ୍ତ ଗୋପାଳାନନ୍ଦ, ଆପଣଙ୍କଠୁ ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବୁ ଯେ ଏଥିରେ ଏଭଳି କିଛି ତଥ୍ୟ ଉପସ୍ଥାପନ କରାଯାଇଛି ଯେ ଶୁଭଙ୍କର ନାୟକ କିଭଳି ନିଜର ସମ୍ପର୍କକୁ ବ୍ୟବହାର କରି ସିସୋରର ବେଆଇନ କାରବାର ବାବଦରେ ଅହେତୁକ ଅନୁକମ୍ପା ଏବଂ ତାର ପୃଷ୍ଠପୋଷକ ସାଜିଥିଲେ। ଏଇଟାକୁ ପ୍ରକୃତରେ ଆପଣ କିଭଳି ଦେଖୁଛନ୍ତି ଏବଂ ଏଇ ଯୋଉ ଚାର୍ଜସିଟ୍ରେ ତଥ୍ୟ ଉଲ୍ଲେଖ ରହିଛି, ଏଇଟା ପ୍ରକୃତରେ କେତେ ଗୁରୁତର ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ସିବିଆଇରେ ଇନଭେଷ୍ଟିଗେସନ ହେବା ଆରମ୍ଭରୁ ଏଫଆଇଆର୍ ହେବାଠୁ ଶେଷ ପର୍ଯ୍ୟନ୍ତ ଉଚ୍ଚ ଅଧିକାରୀମାନେ ତାକୁ ତଦାରଖ କରନ୍ତି।
ଆଜ୍ଞା,
ଏଫଆଇଆର୍ଠୁ ମଧ୍ୟ ଆରମ୍ଭ କରି ଚାର୍ଜସିଟ୍ ପର୍ଯ୍ୟନ୍ତ ଲୟରମାନେ ଅଛନ୍ତି ବିଭିନ୍ନ ସ୍ତରରେ, ସେମାନେ ମଧ୍ୟ ତାକୁ ସ୍କ୍ରୁଟିନାଇଜ୍ କରନ୍ତି ଏବଂ ତାଙ୍କର ଅଭିମତ ରଖନ୍ତି। ସର୍ବଶେଷରେ ଇନଭେଷ୍ଟିଗେଟିଂ ଅଫିସର ନିର୍ଦ୍ଦେଶ ପାଇଲା ପରେ ଉଚ୍ଚ ଅଧିକାରୀଙ୍କ ପରେ ଠାରୁ ସେମାନେ ଫାଇନାଲ ରିପୋର୍ଟ ତିଆରି କରନ୍ତି ଏବଂ ଏଇ ଫାଇନାଲ ରିପୋର୍ଟଟି ମଧ୍ୟ ଅଫିସର ଏବଂ ଲିଗାଲ ଏକ୍ସପର୍ଟ ସେମାନେ ତାକୁ ତା ଉପରେ ନିଷ୍ପତ୍ତି ନିଅନ୍ତି ଚାର୍ଜସିଟ୍ କାହା ବିରୁଦ୍ଧରେ ଦିଆଯିବ ଏବଂ କାହା ବିରୁଦ୍ଧରେ ଦିଆଯିବନି, ସେ ତାର ନିଷ୍ପତ୍ତି ନିଅନ୍ତି। ଏବଂ ସବୁ ତଥ୍ୟ ଉପରେ ନିର୍ଭର କରେ, ଓରାଲ ଏଭିଡେନ୍ସ, ଡକୁମେଣ୍ଟାରୀ ଏଭିଡେନ୍ସ ଏବଂ ଅନ୍ୟାନ୍ୟ ଯାହା କିଛି ଏଭିଡେନ୍ସ ଥିବ ତାରି ଭିତ୍ତି କରି ସେମାନେ ନିଷ୍ପତ୍ତି ନିଅନ୍ତି। ମୋର ଧାରଣା ସେଥିରେ ପ୍ରାୟ ତ୍ରୁଟି ନଥାଏ ଏବଂ ଚାର୍ଜସିଟ୍ରେ ଯେଉଁମାନେ ଅଭିଯୁକ୍ତ ତାଙ୍କର ନାମ ଲେଖାଯାଇଥାଏ ଏବଂ ପ୍ରତ୍ୟେକ ଅଭିଯୁକ୍ତଙ୍କ ସପକ୍ଷରେ କ'ଣ ଏଭିଡେନ୍ସ ଅଛି ସେ ସବୁ ଡିସ୍କସନ୍ କରାଯାଇଥାଏ ଏବଂ ଫାଇନାଲ ରିପୋର୍ଟରେ ମଧ୍ୟ ୱିକ୍ ପଏଣ୍ଟସ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରାଯାଇଥାଏ। ତେଣୁ ଚାର୍ଜସିଟ୍ ଯେତେବେଳେ ସିବିଆଇ ଦେଇଛି, ମୋର ଧାରଣା ନିଶ୍ଚିତ ଭାବରେ ପ୍ରପରଲି ସ୍କ୍ରୁଟିନାଇଜ୍ କରି ଏଭିଡେନ୍ସ ବେସ୍ଡ ଦେବେ। ଯାହା ଧରଣୀ ବାବୁ କହିଲେ, ଯଦି କାହାକୁ ଛାଡ଼ି ଯାଇଥିବେ ଏଭିଡେନ୍ସ ଥାଇକରି ମଧ୍ୟ କୋର୍ଟଙ୍କର ଅଧିକାର ଅଛି, ସେ ମଧ୍ୟ ସେ ଲୋକଙ୍କୁ ମଧ୍ୟ ଅଭିଯୁକ୍ତ ହିସାବରେ ସାମିଲ କରିପାରନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜ ଫ୍ରେମ୍ କରିପାରନ୍ତି। ତେଣୁ କୌଣସି ଜିନିଷଟା କୋର୍ଟରୁ ଲୁଚେଇ ପାରିବେନି, ସବୁ କୋର୍ଟ ପାଖରେ ଉପସ୍ଥିତ ହେବ, ଉପସ୍ଥାପନ କରାଯିବ ଡକୁମେଣ୍ଟ ଏବଂ ଯାହା ତାର ସବୁ 161 ଷ୍ଟେଟମେଣ୍ଟ, ଅନ୍ୟ କିଛି ଏଭିଡେନ୍ସ ସବୁ ଦିଆଯିବ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଅର୍ଥାତ୍ ଏଇଟାକୁ ବୁଝାଯିବ କି ଏଇ ପୁରା ପ୍ରସଙ୍ଗରୁ ଯେ କୋଉଠି ନା କୋଉଠି ସିବିଆଇ ହାତରେ ତଥ୍ୟ ପ୍ରମାଣ ଲାଗିଥିବ ଏବଂ ତାର ଆଧାରରେ ହିଁ ଏଇ ଯୋଉ ପୁରା ନେକ୍ସସ୍ କଥା ଉଲ୍ଲେଖ କରାଯାଉଛି, ନିହାତି ନା କୋଉଠି ନା କୌଣସି ଜାଗାରେ ସିବିଆଇ ପାଖରେ ତଥ୍ୟ ଲାଗିଥିବ।
ଶୁଣନ୍ତୁ, ନେକ୍ସସ୍ ଯଦି ଥିବ ହୁଏତ ଜଣକୁ କନ୍ସପିରାସି ବା 120Bରେ ମଧ୍ୟ ତାକୁ ଅଭିଯୁକ୍ତ କରାଯାଇପାରିବ। କେହି ଯଦି ଆବେଟ୍ କରିଥିବ ତା ନାଁରେ ବି କରାଯାଇପାରିବ। କିନ୍ତୁ ଏ ସବୁ ବିଷୟ ମୋର ଧାରଣା, ଯାହା ମୁଁ ସିବିଆଇର ମୋର ଯେଉଁ ଅଭିଜ୍ଞତା, ସେ ନିଶ୍ଚିତ ଭାବରେ ତାକୁ ପ୍ରପରଲି ଏକ୍ଜାମିନ୍ କରିଥିବେ। କାରଣ ଇଏ ଜଣେ ଆପ୍ଲାଏ କରନ୍ତିନି ମାଇଣ୍ଡ, ବହୁତ ଉଚ୍ଚ ଅଧିକାରୀ ଡାଇରେକ୍ଟର ପର୍ଯ୍ୟନ୍ତ ଯାଏ ପର୍ଯ୍ୟନ୍ତ ମଧ୍ୟ ଫାଇଲ୍ ଯାଏ। ଯଦି ଉଚ୍ଚ ଅଧିକାରୀ ଏଥିରେ ସମ୍ପୃକ୍ତ ଥାଆନ୍ତି ସେ ସ୍ତରରେ ନିଷ୍ପତ୍ତି ନିଆଯାଏ, ତଳ ସ୍ତରର ଅଫିସର SP DIG ନିଷ୍ପତ୍ତି ନେଇପାରିବେନି। ତେଣୁ ମୁଁ ଭାବୁଛି ତ୍ରୁଟି ଶୂନ୍ୟ ନିଶ୍ଚିତ ହେଇଥିବ। କାଁ ଭାଁ କୋଉ କେସ୍ରେ ହୁଏତ କୋର୍ଟ ଅଧିକ ଜଣେ ଦୁଇ ଜଣଙ୍କୁ ଅଭିଯୁକ୍ତ ହିସାବରେ ନେଇପାରନ୍ତି।
ତାହେଲେ ୟାକୁ ଗୋଟେ ଗୁରୁତର ହିସାବରେ ବର୍ତ୍ତମାନ ସମୟରେ ଚିନ୍ତା କରିବାକୁ ପଡିବ, ଏଇ ଯୋଉ ପୁରା ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ନାଇଁ, ମୁଁ ଭାବୁଛି ନିଶ୍ଚିତ ଗୋଟେ ସିରିୟସ୍ କାମ ଏଇଟା। ସିବିଆଇ ତାଙ୍କର ପ୍ରଫେସନାଲ ଅର୍ଗାନାଇଜେସନ, ତାଙ୍କର ସୁନାମ ରହିଛି। ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଭଲ କାମ କରିଥିବେ।
ଓକେ, ଶ୍ରୀଯୁକ୍ତ ଏକେ ସାବତ, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଥିଲା ଯେ ସିସୋରକୁ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ କମ୍ପାନୀ ଭାବେ ଟଙ୍କା ସଂଗ୍ରହ କରିବାକୁ ଅନୁମତି ଦିଆଯାଇନଥିଲା, ଏଇଟା ଆରବିଆଇ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା, ତଥାପି ମଧ୍ୟ ସେ ଟଙ୍କା ସଂଗ୍ରହ କରିଥିଲା ଏବଂ ଗୋଟେ କମ୍ପାନିଜ ଆକ୍ଟର ଉଲ୍ଲଂଘନ କରି ଗୋଟିଏ ସଂସ୍ଥା ତାର ଅଲଗା କନସର୍ନ କମ୍ପାନୀକୁ ମଧ୍ୟ ଟଙ୍କା ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲା, ବହୁତ ପରିମାଣର ଟଙ୍କା। ଏଇଟା ପ୍ରକୃତିରେ କିଭଳି ଆଉ କୋଉ ପରିସ୍ଥିତିରେ ସମ୍ଭବ ହୋଇଥାଏ?
ଦେଖନ୍ତୁ, ଯେଉଁ ଭାଇଲେସନ୍ସ ଯାକ ହୁଏ, ପ୍ରଥମ କଥା ହେଲା ରେଜିଷ୍ଟ୍ରାର ଅଫ୍ କମ୍ପାନିଜ, ଯେଉଁଟାକି now Ministry of Corporate Affairs, ROC ତାର ବାଲାନ୍ସ ସିଟ୍ ବଗେରାକୁ ଦେଖିକିରି ଅବଜେକ୍ସନ୍ କରିବା କଥା। ଦ୍ୱିତୀୟ କଥା, ତାର କମ୍ପାନୀର ଦସ୍ତଖତ କରୁଛି ଅଡ଼ିଟର। ତ suppose I am the auditor, ମୁଁ ଅବଜେକ୍ସନ୍ କରିବାକୁ ହେବ ସେ ଯେଉଁ ରିପୋର୍ଟରେ ଯେ how is he accepting the public deposits without the permission and he is violating the rules. At least ସେ ରିପୋର୍ଟଟାକୁ ROC ଦେଖିଲା ପରେ ଇମିଡ଼ିଏଟଲି ସଚେତନ କରିବାକୁ ହେବ RBI କୁ ଯେ ଦେ ଆର୍ ଭାଇଲେଟିଂ ବୋଲି। ସୋ ଏଇ ଯାକରେ ଲେଥର୍ଜି ଆସିଛି from all sides. That is why they carried on with the illegal activities. So this is
ଅର୍ଥାତ୍ କୋଉଠି ନା କୋଉଠି ଷ୍ଟେପ୍ ବାଇ ଷ୍ଟେପ୍ରେ ତ୍ରୁଟି ଥିଲା।
ଇନଫ୍ୟାକ୍ଟ ସୁପ୍ରିମକୋର୍ଟର ଯେଉଁ ଡେସିସନ୍ ଆସିଲା ମେ 2013ରେ, ସେଟାକୁ ଯଦି ଦେଖିବେ ତାହେଲେ ଅନେକ ପାରାଗ୍ରାଫ ଅଛି ଯେ RBI, SEBI, then auditors and the registrar of companies, ଏମାନେ ସବୁ କ'ଣ କରୁଥିଲେ ଯେତେବେଳେ ସେ ଶାରଦା ଉପରେ କେସ୍ଟା, ସେ ଭିତରେ ଆମର ଯୋଉ 45ଟା କମ୍ପାନୀ ପ୍ଲସ୍ ଅଦର୍ସ ହେଇକି ଟୋଟାଲି 163ଟା କମ୍ପାନୀ।
ଅଲଗା ସବୁ କେସ୍ ଗୁଡାକ ମଧ୍ୟ ଇନକ୍ଲୁଡ।
ତ ଭେରି ବୋଲେ କ୍ଲିୟରଲି ସେମାନେ ଲେଖିଛନ୍ତି ଯେ the authorities have failed in controlling this in the right time, proper ଟାଇମରେ ସେମାନେ ଆକ୍ସନ ନେଇପାରିବେ।
okay, ଠିକ। ଶ୍ରୀଯୁକ୍ତ ଗୋପାଳ ନନ୍ଦ, ନୂଆ ଟର୍ମସ୍ ଅଫ୍ ରେଫରେନ୍ସ, କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ, ଟଙ୍କା ଫେରସ୍ତ ପାଇଁ ଉଦ୍ୟମ। ପୁରୁଣା ପ୍ରଥମ ଟର୍ମସ୍ ଅଫ୍ ରେଫରେନ୍ସରେ ନଥିଲା, ଏଟାକୁ ଆଡ୍ କରାଯାଇଛି। କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା କେତେ ପ୍ରକୃତିରେ ସହାୟକ ହେବ?
ଦେଖନ୍ତୁ, ଏଇଟା ଯେଉଁ ରେଫରେନ୍ସ ଦେଲେ ଆଡ଼୍ କରିକିରି, ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ମୁଁ କହିବି। କାରଣ କେସ୍ରେ ଯେଉଁ ସମ୍ପତ୍ତି ସମ୍ପୃକ୍ତ ଅଛି ବା ଇନଭଲ୍ଭ ଅଛି ତା ଉପରେ କମିଶନ କୌଣସି ନିଷ୍ପତ୍ତି ନେଇପାରିବେନି, ତା କେବଳ କୋର୍ଟ ନେଇପାରିବେ। ଦୁଇ ପ୍ରକାର କୋର୍ଟ ହେଲା, ଗୋଟେ ହେଲା ଯେଉଁମାନେ କେସ୍ ଯାହା ଜୁରିଡିକ୍ସନରେ ଆସୁଛି, ଯେଉଁ କୋର୍ଟରେ ପଡ଼ିଛି ସେମାନଙ୍କର ରହିଲା। ସେଇଟା କୋର୍ଟ ଯେତେବେଳେ ନିଷ୍ପତ୍ତି ନେବ 452 ଅନୁସାରେ, 451 to 459 CrPCରେ ଅଛି, କେସ୍ ସରିଲା ପରେ ପ୍ରପର୍ଟି ଡିସ୍ପୋଜାଲ କେମିତି ହେବ।
ସେତେବେଳେ ଯାହାର ଯାହା ପ୍ରପର୍ଟିକି ଦିଆଯିବ, ସେଟା କୋର୍ଟ ନିଷ୍ପତ୍ତି ନେବ। ତା ଛଡ଼ା ଆଉ ଗୋଟିଏ ଯେଉଁ ଆଇନ କରାଯାଇଛି ଗତ ବର୍ଷ 2013 ଅଗଷ୍ଟ 17 ତାରିଖରୁ, ଇନଭେଷ୍ଟର୍ସ ପ୍ରୋଟେକ୍ସନ୍, ଏ ଯେଉଁ ଇଣ୍ଟରେଷ୍ଟ ପ୍ରୋଟେକ୍ସନ୍ ଆକ୍ଟ, ସେ ଅନୁସାରେ ଡେଜିଗ୍ନେଟେଡ୍ କୋର୍ଟ ମଧ୍ୟ ନିଷ୍ପତ୍ତି ନେଇପାରିବ।
ଆଜ୍ଞା
ଇନଭେଷ୍ଟିଗେସନ ଟ୍ରାଏଲ୍ ସମୟରେ ମଧ୍ୟ ତାକୁ ଆଟାଚ୍ ଏବଂ ଅକ୍ସନ୍ ବି କରିବ ଏବଂ ବାଣ୍ଟିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରିବ। କିନ୍ତୁ ସରକାର ଏଇ ଯେଉଁ 300 କୋଟି ଟଙ୍କା ଯେଉଁ କର୍ପସ୍ ଫଣ୍ଡ କରିଛନ୍ତି, ଏଥିରେ କୋର୍ଟର କୌଣସି ଅଧିକାର ନାହିଁ। ହୁଏତ ସରକାର ନୀତି ନିର୍ଦ୍ଧାରଣ କରିକି ଦେଇପାରନ୍ତି। ସରକାର ଏଇଟା ଉଚିତ ମନେ କଲେ ଯେ ଏଇଟା ଜୁଡ଼ିସିଆଲ କମିଶନ ଯେଉଁ ଆପଏଣ୍ଟ ହେଇଛି, ସେ ସେଟା ନିଷ୍ପତ୍ତି ନିଅନ୍ତୁ ଏବଂ ସେଇ ଯେଉଁ ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ।
ଆଜ୍ଞା। ଏଇ ଚିହ୍ନଟ ପ୍ରକ୍ରିୟା କ'ଣ ପ୍ରକୃତରେ ଏତେ ସହଜ କି, ଏଇ ଯୋଉ କ୍ଷୁଦ୍ର ଜମାକାରୀ ଏବଂ ମଧ୍ୟମ ଜମାକାରୀ?
ଦେଖନ୍ତୁ, ଇଏ ଏତେ ସହଜ ନୁହେଁ। ମଧ୍ୟମ ଆଉ ନିମ୍ନ, ଧରନ୍ତୁ ଗୋଟେ ଗରିବ ଲୋକ ସର୍ବସ୍ୱ ତାର 50,000 ଟଙ୍କା ରଖିଛି, ଗୋଟେ ଧନୀ ଲୋକ 10,000 ଟଙ୍କା ରଖିଦେଇଛି, ତାକୁ ସେ ତ ସ୍ମଲ୍ ଡିପୋଜିଟ୍ରେ ଯିବ କି?
ଆଜ୍ଞା
ଯିଏ 10,000 ରଖିଛି ସେ ଧନୀ, ଯିଏ ସର୍ବସ୍ୱ 50,000 ରଖିଛି ସେ ହେଲା ବିଗ୍ ଡିପୋଜିଟର। ତେଣୁ ସେଠି କୋର୍ଟ ଆଗରେ ଏଇଟା ଗୋଟେ ବଡ଼ ଆହ୍ୱାନ। ତେଣୁ ପ୍ରଥମେ ଜାଣିବା କଥା ଯେ ପ୍ରଥମେ ଏଇ ଯେଉଁ କର୍ପସ୍ ଫଣ୍ଡ ଦିଆଯିବ ବୋଲି ଆଗରୁ ନୋଟିଫିକେସନ୍ ନଥିଲା।
ଆଜ୍ଞା
ବର୍ତ୍ତମାନ ନୋଟିଫିକେସନ୍ କରିକିରି ନୂଆ ତଥ୍ୟ ମାଗିବାକୁ ପଡ଼ିବ, କାରଣ ଏଇ ଯେଉଁ 10 ଲକ୍ଷ ଲୋକ ଆଫିଡେଭିଟ୍ କରିଛନ୍ତି, ହୁଏତ ଆହୁରି 5 ଲକ୍ଷ ଲୋକ କହିପାରନ୍ତି ଯଦି କର୍ପସ୍ ଫଣ୍ଡରୁ କିଛି ପଇସା ଆଶା କରିବେ, ସେମାନେ କରିବେ।
ହୁଁ ହୁଁ ରାଇଟ୍,
ତା ଛଡ଼ା କେତେ ଗୁଡ଼ିଏ ତଥ୍ୟ ମଧ୍ୟ ବର୍ତ୍ତମାନ କମିଶନ ମାଗିବାକୁ ପଡ଼ିବ। ଯେଉଁ 10 ଲକ୍ଷ ଲୋକ ଆଫିଡେଭିଟ୍ କରିଛନ୍ତି, ସେଥିରେ ସମସ୍ତ ତଥ୍ୟ ନଥିବ, ହୁଏତ ଅଧିକ ତଥ୍ୟ ଦରକାର ହେଇପାରେ।
ଓକେ,
ସେ ତଥ୍ୟ ପାଇଲା ପରେ ଗୋଟେ ନୀତି ନିର୍ଦ୍ଧାରଣ କରି ପଇସାଟାକୁ ବାଣ୍ଟିବେ।
ହୁଁ ହୁଁ
10 ଲକ୍ଷ ଲୋକଙ୍କ ଭିତରେ ବାଣ୍ଟିଲେ ଜଣକୁ 3000 ଟଙ୍କାରୁ ଅଧିକ ମିଳିବନି, 300 କୋଟି ଟଙ୍କା। କିନ୍ତୁ ଏଠି କଥା ହେଉଛି, ଯେଉଁ ଡିପୋଜିଟର ମାନେ ଯେଉଁ ଡକୁମେଣ୍ଟ ରଖିଛନ୍ତି ସେଇଟା ଜେନ୍ୟୁଇନ୍ କି ଫେକ୍। ହୁଏତ ଟଙ୍କା ପାଇଯାଇଥିବେ, କେବଳ ରିସିପ୍ଟଟା ଦେଖେଇବେ ଯେ ଆମେ ଡିପୋଜିଟ୍ କରୁଛୁ, ସେଇ ମଧ୍ୟ କେହି କ୍ଲେମ୍ କରିପାରନ୍ତି।
ରାଇଟ୍,
ତେଣୁ ତାକୁ ପ୍ରପରଲି ତାକୁ ଭେରିଫିକେସନ୍ ଦରକାର।
ଓକେ। ସେ ତ ଏକେ ସାବତ ଆପଣଙ୍କ ପାଖକୁ ଆସିବି। ଚ୍ୟାଲେଞ୍ଜେସ୍ ଗୁଡାକ ସବୁ ପ୍ରକୃତରେ କ'ଣ କମିଶନଙ୍କ ସାମ୍ନାରେ ଆପଣଙ୍କୁ ଲାଗୁଛି ଯେ ଏଇ ଆସ୍ପେକ୍ଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହିଁ ସାମ୍ନାକୁ ଆସିବ? କାରଣ କ୍ଷୁଦ୍ର ଜମାକାରୀଙ୍କ ପାଇଁ ହୁଏତ ଏଇଟା ଗୋଟେ ଭଲ ଖବର ହେଇପାରେ ଯେ ସେମାନଙ୍କୁ ଟଙ୍କା ଫେରସ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି ନୂଆ ଟର୍ମସ୍ ଅଫ ରେଫରେନ୍ସ ଅନୁସାରେ, କିନ୍ତୁ ଚ୍ୟାଲେଞ୍ଜେସ୍ କ'ଣ ସବୁ ଆସିପାରିବ ଆପଣ ଭାବୁଛନ୍ତି?
ଯେମିତି ନନ୍ଦବାବୁ କହିଲେ ଯେ who is a small depositor, first definition ଦରକାର ଆମକୁ ଯେ କିଏ କ୍ଷୁଦ୍ର ଜମାକାରୀ।
ଆଜ୍ଞା
ଏକ। ଦୁଇ ହେଲା ମିଡୱେ ଦେଇପାରିବନି। ଏ ଯେଉଁ 10 ଲକ୍ଷ ଜାଗାରେ ଆଉ 5 ଲକ୍ଷ ଆସିପାରନ୍ତି କହିଲେ, ଆଣ୍ଡ ଅନେକ ଏଫିଡେଭିଟ୍ସ ଆହୁରି କମ୍ପ୍ଲିଟ୍ କରାଯାଇନି। ପ୍ରଥମରେ ସେ ପ୍ରୋସେସଟା କମ୍ପ୍ଲିଟ୍ କରିବାକୁ ହବ ଯେ ସବୁଯାକ କମ୍ପାନୀରେ ସେ 10,000ଠୁ କମ୍ ବା 25,000ଠୁ କମ୍ ଏମିତି ଫିଗର ଫିକ୍ସ କରିକିରି ନାଁ ସବୁ ତାର ବାହାର କରିବାକୁ ହବ। ନାଁ ଆଡ୍ରେସ୍ ପରେ ସେଇଟା ଜେନ୍ୟୁନ୍ କି ନାହିଁ ସେଇଟା ଚେକ୍ କରିବାକୁ ହବ। ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଜଷ୍ଟିସ୍ ଦାସଙ୍କୁ। ଇନଫ୍ରାଷ୍ଟ୍ରକ୍ଚର is people, ଯେଉଁମାନେ କି ଫୁଲ୍ ଫ୍ଲେଜ୍ କମ୍ପ୍ୟୁଟରାଇଜେସନରେ ସବୁ ଯାକ ନେବାକୁ ହବ, କମ୍ପାନୀର ସବୁ ଲୋକଙ୍କର ପୁରାପୁରି ପ୍ରପର ତଥ୍ୟ ବାହାର କରିବାକୁ ହବ। ତ ଏଇଥିରେ ଇଭେନ୍ ଆକାଉଣ୍ଟାଣ୍ଟସକୁ ବ୍ୟବହାର କରିବାକୁ ହବ। ମୁଁ ତ I can ସେ ଯେ ଆମର ଏଡ଼େ ଏଡ଼େ ଗୋଟେ ଗୋଟେ ଫୋରମ୍ ଯେଉଁ ଅଛି ଯେ Chartered Accountants Institute, that is ମୁଁ ଓଡ଼ିଶାରେ ଅଛି, ଦେନ୍ ସେମିତି ଆମର କମ୍ପାନୀ ସେକ୍ରେଟାରୀ ଇନଷ୍ଟିଟ୍ୟୁଟ୍, ସେମିତି Cost Accountants Institute, MBA organisation ଯାକ ଅଛି।
ଆଜ୍ଞା
କିଛି ଲୋକଙ୍କୁ ଏ ଭିତରୁ ତାଙ୍କର ହେଲ୍ପ ନେଇକିରି ଆଣ୍ଡ ଅଡିଟର୍ସ ଯେଉଁମାନେ ଅଡିଟ୍ କରିଛନ୍ତି ସେ କମ୍ପାନୀକି, ସେମାନଙ୍କୁ ବି କହିବାକୁ ହବ ତମ ପାଖରେ କ'ଣ ଲିଷ୍ଟ ଅଛି ଦିଅ। ସବୁ ଟାଲି କରିକିରି ସମୟ ଗୋଟେ ସୀମା ରଖିବାକୁ ହବ। I don't think ଏ TORରେ ଲେଖିଛନ୍ତି ଯେ ଏତିକି ଦିନରେ ଦେଇଦେବ ବା ଏତିକି ମାସରେ ବା ବର୍ଷରେ।
ହୁଁ ହୁଁ ଆଜ୍ଞା
ତ ଲୋକଙ୍କୁ ହଠାତ୍ ମୋତେ ଲାଗେ ଯେ ବିଶ୍ୱାସ ଆସିବନି ଯେ ପଇସା ମିଳିବ କି। ଏ ଯେଉଁ ପ୍ରଶ୍ନଟା ସବୁବେଳେ ଆପଣ ରଖୁଛନ୍ତି, ସେ ପ୍ରଶ୍ନଟା ସବୁଦିନ ଲାଗି ରହିଛି।
ଓକେ। ସେ ତ ଧରଣୀଧର ନାୟକ, ପ୍ରକୃତରେ ଏଇ ବିଶ୍ୱାସ ଆସିପାରିବ କି ଜମାକାରୀଙ୍କ ମାନରେ, କାରଣ ଯଦି ଟର୍ମସ୍ ଅଫ ରେଫରେନ୍ସ ଅନୁସାରେ ପଦକ୍ଷେପ ନିଆଯାଏ?
ଦେଖନ୍ତୁ, ଟର୍ମସ୍ ଅଫ୍ ରେଫରେନ୍ସ ତ କିଛି ନଥିଲା। ଆମେ ଆଲୋଚନା ଏଇଠି ଷ୍ଟୁଡ଼ିଓରେ କରିଛନ୍ତି, ଶ୍ରୀଯୁକ୍ତ ନନ୍ଦ ଥିଲେ, ଆମେ ଏଇ ପ୍ୟାନେଲରେ ଆଲୋଚନା କରିଛନ୍ତି ଯେ ବିଲକୁଲ କମିଶନଙ୍କର କୌଣସି ପାୱାର ନାହିଁ।
ଆଜ୍ଞା ଆଜ୍ଞା
ହୁଏତ ଆମ ଆଲୋଚନାର ଇମ୍ପାକ୍ଟ ହଉ ବା ସରକାରଙ୍କର ସଦ୍ବୁଦ୍ଧି ଉଦୟ ହଉ, ଏଇ ଯେଉଁ ଆମେଣ୍ଡମେଣ୍ଟ କଲେ କିଛି ଆଶା ବା କମିଶନକୁ କିଛି ପାୱାର ଦେଲେ ଯେ ସିଏ ଗୋଟେ ମୋଡାଲିଟି ଫିକ୍ସ କରିବେ, ଟଙ୍କା ଫେରେଇ ଦେବେ ବୋଲି ଯେଉଁ ପ୍ରଶ୍ନ କରୁଛନ୍ତି, ସେ ଟଙ୍କା ଫେରେଇ ଦେବେ ନୁହେଁ। ଆଉ ଥରେ ଆପଣ ଦେଖନ୍ତୁ, ସେ ରେଫରେନ୍ସ ସେ ଗୋଟେ ପଦ୍ଧତି ଫିକ୍ସ କରିବେ, ସେ ମୋଡାଲିଟି ଫିକ୍ସ କରିବେ।
ଆଜ୍ଞା ସେ ଗୋଟେ ପଦ୍ଧତି, ଗୋଟେ ଏକ୍ଜାକ୍ଟଲି। ଆଜ୍ଞା
ଆପଣଙ୍କର ଜଷ୍ଟ ପ୍ରଶ୍ନ ଥିଲା ଯେ ସବୁ କ'ଣ ସବୁ ଚ୍ୟାଲେଞ୍ଜେସ୍ ଅଛି, କେତେ ଚ୍ୟାଲେଞ୍ଜେସ୍ ଅଛି, ଯାହା ତ ଆମର ଦୁଇ ଜଣ ବନ୍ଧୁ ହାଇଲାଇଟ୍ କଲେ କେତେ ଚ୍ୟାଲେଞ୍ଜେସ୍ ଅଛି।
ଆଜ୍ଞା
300 କୋଟି ଟଙ୍କା ଯେଉଁ କର୍ପସ୍ ଫଣ୍ଡ, ସେଇ 300 କୋଟି ଟଙ୍କା ବାଣ୍ଟିବା ପାଇଁ କ'ଣ ମୋଡାଲିଟି ସେ ଫିକ୍ସ କରିବେ, not beyond that. Beyond that ହେଲା ପଇସା ଖାଇ ଆଜ୍ଞା। ଆଉ ଯୋଉ ଯୋଉ କମ୍ପାନୀ ଠୁ ଯିଏ ଯିଏ ଠକିଛନ୍ତି, ଯୋଉ ଯୋଉ କମ୍ପାନୀ ଯାହାକୁ ଯାହାକୁ ଠକିଛନ୍ତି, ସେଥିପାଇଁ ଅନ୍ୟ ଗୋଟେ ଆକ୍ଟ ହେଇଥିଲା, ଯୋଉଟା ଆପଣ ଡିପୋଜିଟର୍ସ ଇଣ୍ଟରେଷ୍ଟ ପ୍ରୋଟେକ୍ସନ ଆକ୍ଟ।
ଆଜ୍ଞା ଆଜ୍ଞା,
ସେ କମ୍ପାନୀରେ ଯେଉଁମାନେ ଡିପୋଜିଟ୍ କରିଥିବେ, ସେ କୋର୍ଟ ଯଦି ତାଙ୍କର ସମ୍ପତ୍ତିକି ନିଲାମ କରିକି ଟଙ୍କା ରଖିଥିବେ, ତାହେଲେ ସେମାନେ ସେଠି କ୍ଲେମ୍ କରିବେ। ସେଠି କ୍ଲେମ୍ କରିକି ପୁଣି 10,000 ଟଙ୍କା ସେଇ ରସିଦିକି ଧରିକି ଯଦି ଏଠି କ୍ଲେମ୍ କରିବେ, ସେ କଥା କିଏ ବୁଝିବ? ସେ ପାଇଁ କ'ଣ ଏଜେନ୍ସି ଅଛି ଆଜ୍ଞା? ଦ୍ୱିତୀୟ କଥା ହେଉଛି, ଯାହା କହୁଥିଲେ ଶ୍ରୀଯୁକ୍ତ ନନ୍ଦ, ସ୍ମଲ୍ ଡିପୋଜିଟର୍ସଙ୍କ ଇଣ୍ଟରେଷ୍ଟକୁ ଆପଣ ଖାଲି ସ୍ମଲ୍ ଡିପୋଜିଟର୍ସ ତ ଗୋଟେ ଡିଫାଇନ୍ କରାଯାଇନି, ଏଥିରେ କିଛି ଆକ୍ଟ ନାହିଁ। କିଏ ସ୍ମଲ୍ ଡିପୋଜିଟର୍ସ, କେତେ ଟଙ୍କା ପର୍ଯ୍ୟନ୍ତ ସ୍ମଲ୍ ଡିପୋଜିଟର୍ସ ଧରିବେ, ଏବଂ ଯାହା କହୁଥିଲେ ଯେ ଜଣେ ଧନୀ ଲୋକ ମଧ୍ୟ ଅଳ୍ପ ପଇସା ରଖିଥାଇପାରେ, ଜଣେ ଗରିବ ଲୋକ ସର୍ବସ୍ୱ ଦେଇଦେଇଥାଇପାରେ, ତାକୁ ସବୁ ଡିଟେକ୍ଟ କରିବା ଏବଂ ସବୁକୁ ମିଶାଇ ଦେଲା ପରେ ଧରି ନିଅନ୍ତୁ ଆପଣଙ୍କ 3000 କୋଟି ଟଙ୍କା ଦରକାର। 300 କୋଟି ଟଙ୍କାକୁ ବାଣ୍ଟିବାର ପ୍ରୋସିଜିଓରଟାକୁ ଫିକ୍ସ କରିବା ପାଇଁ ଗୋଟେ ମୋଡାଲିଟି କହିଛନ୍ତି କମିଶନକୁ। ତାକୁ ପୁଣି ବାଣ୍ଟିବ କିଏ? କମିଶନଙ୍କର ଡିସ୍କ୍ରିସନ। ସିଏ କହିପାରନ୍ତି ଆପଣ ଗୋଟେ ଏଜେନ୍ସି ବାଣ୍ଟି ଦଉନ୍ତୁ, ଆମେ ବାଣ୍ଟି ପାରିବୁ ନାହିଁ, ତାଙ୍କର ସେ ଇନଫ୍ରାଷ୍ଟ୍ରକ୍ଚର ନାହାନ୍ତି, ତାଙ୍କର ସେତିକି ଏମ୍ପ୍ଲୟିଜ୍ ନାହାନ୍ତି, ତାଙ୍କର ସେତିକି ମେସିନାରିଜ୍ ନାହିଁ। ତେଣୁ ଏ ସବୁ ପ୍ରଶ୍ନର ଉତ୍ତର ବା ଏ ସବୁ ଯେଉଁ ପ୍ରୋସିଜିଓର ଅଛି, ପ୍ରୋସିଜିଓରାଲ ଆସ୍ପେକ୍ଟ, ଏଥିରେ କିଛି ଲ ନାହିଁ। ଆଉ ଗୋଟେ କଥା ଆପଣ ଜାଣି ରଖନ୍ତୁ ଯେ ଏଇ ଯୋଉ ଠକ କମ୍ପାନୀ ବା ଯାହାକୁ ଆପଣ ଚିଟ୍ ଫଣ୍ଡ କହୁଛନ୍ତି, ସେମାନଙ୍କର ପ୍ରପର୍ଟି, ସେମାନଙ୍କର ଆକାଉଣ୍ଟ ସବୁ ବିଭିନ୍ନ କେସରେ ବିଭିନ୍ନ ଜାଗାରେ ସିଜ୍ ହେଇଛି।
ଏଇଟା କେତେ ସମୟ ସାପେକ୍ଷ ଆପଣ? ଆଜ୍ଞା
କାହାକୁ ସିବିଆଇ ସିଜ୍ କରିଛି, କାହାକୁ ଇକୋନୋମିକ ଅଫେନ୍ସ ୱିଙ୍ଗ ସିଜ୍ କରିଛି, କାହାକୁ ମାଜିଷ୍ଟ୍ରେଟଙ୍କ ଆଦେଶରେ ସିଜ୍ ହେଇଛି, କିଏ ସେ ଯୋଉ ଆପଣଙ୍କର ଯୋଉ ଡେଜିଗ୍ନେଟେଡ୍ କୋର୍ଟ କିଏ ତାକୁ ଜବତ କରିଛି।
ଆଜ୍ଞା ଆଜ୍ଞା।
ଏବଂ ଗୋଟିଏ କଥା ଆପଣ ଜାଣି ରଖନ୍ତୁ, କୌଣସି ଜାଗାରେ କମିଶନଙ୍କର ଅଧିକାର ନାହିଁ ସେ କୌଣସି ଆଇନ କୋର୍ଟକୁ ବା କୌଣସି ଅଦାଲତକୁ କିଛି ନିର୍ଦ୍ଦେଶ ଦେଇପାରେ, ତମେ ଏହା କର ସେୟା କର। ତାଙ୍କୁ କେବଳ ସରକାର ଯେତିକି ରେଫରେନ୍ସ ଦେଇଛନ୍ତି, କମିଶନର କେବଳ ସେଇ 300 କୋଟି ଟଙ୍କାର ମାଲିକ। ସିଏ 300 କୋଟି ଟଙ୍କା ଜେନୁଇନ୍ ଡିପୋଜିଟର୍ସଙ୍କୁ କେମିତି, ଜେନୁଇନ୍ ଏବଂ ସ୍ମଲ୍ ଇନଭେଷ୍ଟର୍ସଙ୍କୁ କେମିତି ଫେରସ୍ତ କରାଯାଇପାରିବ, ସେଇ ମୋଡାଲିଟିଟି ସରକାରଙ୍କୁ ବତେଇବେ। ସେଥିରେ ହୁଏତ ସିଏ କହିପାରନ୍ତି ହଁ ଆମେ ଫେରେଇ ଦେଇପାରିବୁ, ତା ପାଇଁ ଗୋଟେ ବାଟ ଦେଖେଇବେ।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ପ୍ରକୃତରେ ଏହା କେତେ ସମୟ ସାପେକ୍ଷ ଏଟାକୁ ପ୍ରକୃତରେ ଧରିବାକୁ ପଡିବ ଯେ ଗୋଟେ ଆଶା ସୃଷ୍ଟି ହେବା ଦରକାର ଜମାକାରୀଙ୍କ ମନରେ ଯେ ଏଇ ସମୟ ସୀମା ଭିତରେ ହୁଏତ ଆମେ କିଛି ଅର୍ଥ ଫେରି ପାଇପାରିବୁ?
ଦେଖନ୍ତୁ, କମିଶନଙ୍କୁ ଯେଉଁ ଦାୟିତ୍ୱଟି ଦିଆଯାଇଛି, ହୁଏତ ମୁଁ ଭାବୁଛି ସେଇଟା କମ୍ ସମୟ ନେଇପାରେ, କିନ୍ତୁ ଯେଉଁଟା କୋର୍ଟ ପାଖରେ ଯେଉଁ ପ୍ରପର୍ଟି ଅଛି, ଆପଣଙ୍କର ଡେଜିଗ୍ନେଟେଡ୍ କୋର୍ଟ ହାତରେ କୁହନ୍ତୁ ବା ଯେଉଁ ଟ୍ରାଇଂ କୋର୍ଟ ହାତରେ କୁହନ୍ତୁ, ସେ ତ ନିଶ୍ଚିତ ବହୁତ ସମୟ ସାପେକ୍ଷ ହେବ।
ଅର୍ଥାତ୍ 300 କୋଟି ବାବଦରେ ନିଷ୍ପତ୍ତି ଖୁବ୍ ଶୀଘ୍ର ହୁଏତ ହେଇପାରେ।
ହୁଏତ ନୀତି ନିର୍ଦ୍ଧାରଣ ପରେ ହୁଏତ ଯାହା କହିଲେ ଏ ଦାୟିତ୍ୱ ହୁଏତ ସରକାରଙ୍କୁ କମିଶନ ଦେଇପାରନ୍ତି ଯେ ଏଇ ନୀତି ନିର୍ଦ୍ଧାରଣ ଅନୁସାରେ ଆପଣ ଡକୁମେଣ୍ଟ ସ୍କ୍ରୁଟିନାଇଜ୍ କରିକିରି ଟଙ୍କାଟା ଦେଇପାରନ୍ତି।
ରାଇଟ୍,
ସେ ହୁଏତ ଟିକେ କମ୍ ସମୟ ନେବ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ କହିହେବନି।
ଓକେ, ଠିକ ଅଛି ଶ୍ରୀଯୁକ୍ତ ଆଜ୍ଞା,
ହଁ, ଦ୍ୱିତୀୟ କଥା ହେଲା ଯେଉଁ କୋର୍ଟରେ ଯେଉଁଟା ହେବ, କୋର୍ଟର ନିଷ୍ପତ୍ତି ଉପରେ ଯେଉଁଟା ମୁଁ କହିଲି 452 ଅନୁସାରେ ସେଇଟା କରିହେବ, କିନ୍ତୁ ସେଇଟା ବହୁତ ସମୟ ସାପେକ୍ଷ।
ଠିକ ଅଛି। ତ ଗୋପାଳ ନନ୍ଦ, ଆପଣଙ୍କଠୁ, ସରି, ଶ୍ରୀଯୁକ୍ତ ଧରଣୀଧର ନାୟକ, ଗୋଟେ ଜିନିଷ ଆପଣଙ୍କଠୁ ବୁଝିବାକୁ ଚାହୁଁଛି। ମୁଁ କିଛି ଦିନ ତଳେ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ବାବଦରେ ଡେଜିଗ୍ନେଟେଡ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ତାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ, ଆପଣ ସେ ବାବଦରେ ଅବଗତ ଥିବେ। ସେଇଟା ପ୍ରକୃତରେ କ'ଣ ଡେଜିଗ୍ନେଟେଡ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ଇମିଡିଏଟଲି ସମ୍ପତ୍ତି ବାଜ୍ୟାପ୍ତି କରି ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇପାରିବ ନା ଏଥିରେ ମଧ୍ୟ ଆଇନଗତ ଦିଗ କିଛି ଅଲଗା ରହିଛି?
ସେଥିରେ ଆଜ୍ଞା ଆଇନଗତ ଦିଗ ଅଲଗା ରହିଛି। ଯାହାର ସମ୍ପତ୍ତି ବାଜ୍ୟାପ୍ତ କଲେ ସେ ସମ୍ପତ୍ତିର ଯଦି କାହାର ଅଧିକାର ଥିବ, ସେ ଉପର କୋର୍ଟକୁ ଯାଇପାରିବ, ସେ ହାଇକୋର୍ଟକୁ ଯାଇପାରିବ, ସେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇପାରିବ, ଆପଣ କହିଥିଲି। ଏବଂ ସେଥିରେ ଆଉ ଗୋଟେ ପ୍ରତିବନ୍ଧକ ଅଛି, ସେଇଥିରେ ଯାହାର ଟଙ୍କା ଡିପୋଜିଟ୍ କରିଛନ୍ତି, ଯାହାର ଟଙ୍କାକୁ ସେ ସିଜ୍ କରିଛନ୍ତି, ଯଦି ତା ଟଙ୍କାକୁ ଫେରାଇ ଦେବେ ଏବଂ ସିଏ ଯଦି ଚାହିଁବେ ତାଙ୍କ ସାଙ୍ଗରେ କମ୍ପ୍ରମାଇଜ କରିବେ ଏବଂ ତାଙ୍କୁ ଆଉ କନଭିକ୍ସନ ହେବ ନାହିଁ, ସେଇ ସର୍ତ୍ତରେ ତାଙ୍କୁ ମଧ୍ୟ ଟଙ୍କା ଫେରାଇ ଦିଆଯାଇପାରିବ।
ଆଜ୍ଞା,
ସେ ସେଇ ଆଇନରେ ବ୍ୟବସ୍ଥା ରହିଛି। ତେଣୁ ତାଙ୍କ ନାଁରେ ଯେତେବେଳେ ସିବିଆଇ କୋର୍ଟର କେସ୍ ଅଛି, ତାଙ୍କ ନାଁରେ ଯେତେବେଳେ 420ରେ ଚାର୍ଜସିଟ୍ ହେଇ ସେ ଜେଲ୍ ଅଛନ୍ତି, ତାଙ୍କ ଟଙ୍କାକୁ ଇଏ ନେଇକି ତାଙ୍କୁ ଫେରାଇ ଦେଇ ସାରିଲା ପରେ ଡେଜିଗ୍ନେଟେଡ୍ କୋର୍ଟ ତାଙ୍କୁ ଖଲାସ କରିଦେଇ ପାରିବେ କି? ସେ ବ୍ୟବସ୍ଥା ନାହିଁ।
ଆଚ୍ଛା,
ଏବଂ ସେ ଆକ୍ଟ ଯାହା ବ୍ୟବସ୍ଥା ଅଛି, ସେ ଆକ୍ଟ ଅନ୍ୟ ଆକ୍ଟକୁ କଣ୍ଟ୍ରାଡିକ୍ଟ କରୁଛି, ସେ ଆକ୍ଟ ଆଉ ଗୋଟେ ଆଇନକି କଣ୍ଟ୍ରାଡିକ୍ଟ କରୁଛି।
ହୁଁ ହୁଁ,
ତେଣୁ ଏ ଯୋଉ ଖବରକାଗଜରେ ଆପଣ ବାହାରିଲା ବା ଆପଣ ଯୋଉ ସମ୍ବାଦ ଦେଲେ ଯେ ଗୋଟେ ପର୍ଟିକୁଲାର କମ୍ପାନୀ ରଖିଛନ୍ତି, ତାକୁ ଫେରେଇ ଦେବେ, ତା ଗୋଟେ ଗୋଲକ ଧନ୍ଦା,
ଏଇଟା ଗୋଟେ ଗୋଲକ ଧନ୍ଦା ହିସାବରେ ଅଟକିଯିବ। ଓକେ, କିନ୍ତୁ ଏକେ ସାବତ, ଆପଣଙ୍କ ହିସାବରେ କେତେ ଟାଇମ୍ ପ୍ରକୃତରେ ଆମେ ଧରିବା ଯେ ଏତିକି ସମୟ ଭିତରେ ହୁଏତ ଜମା କରି ଟଙ୍କା ଫେରି ପାଇପାରିବେ? ଆପଣ ଗୋଟେ ନିର୍ଦ୍ଦିଷ୍ଟ କିଛି ଟାର୍ଗେଟ?
ଅସମ୍ଭବ କଥା ଆଜ୍ଞା।
ମୋତେ ଲାଗୁନି ଯେ ଏତେ ଚଞ୍ଚଳ ଇଭେନ୍ ସେ ନାଁ ଯାକକୁ ଫାଇନାଲ କରିବା ରହି।
ଏଯାଏଁ 1.5 ଲକ୍ଷ ମାତ୍ର ସ୍କାନିଂ ହେଇଛି।
It is a very difficult process unless war footing ରେ ଏଟାକୁ ନିଆଯିବ।
okay, ରାଇଟ୍, ଆଶାବାଦୀ ହବା, ଆମେ ଆଶାବାଦୀ ହବା ଜମାକାରୀ ସେମାନଙ୍କର ଟଙ୍କା ଫେରି ପାଇବେ।
ଆଉ।
ଏଇ ଆଶା ବିଶ୍ୱାସ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଏକେ ସାବତ, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ନନ୍ଦ, ଆପଣମାନଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।